ପାଉନଥିଲେ ଅଭିନେତ୍ରୀ। 5000 ନେଇ ଘରୁ ବାହାରିଥିଲେ ଡ୍ୟାନ୍ସର। ଏବେ 5 ମିନିଟ୍ ନାଚିଲେ ନିଅନ୍ତି 2ରୁ 3 କୋଟି। ହଁ ଆଜ୍ଞା, ବଲିଉଡ ଇଣ୍ଡଷ୍ଟ୍ରି କାହାକୁ ପରିଚୟ ଦେଇଛି ତ କାହାର ପରିଚୟ ହଜାଇ ଦେଇଛି। ବିଦେଶରୁ ଆସିଥିବା ଅନେକ କଳାକାରଙ୍କୁ ମାୟାନଗରୀ ଦେଇଛି ଗଦା ଗଦା ଟଙ୍କା। ଦିନେ ଅଭାବରେ ଦିନ କାଟୁଥିବା କଳାକାର ଆଜି କୋଟି କୋଟି ଟଙ୍କାର ମାଲିକ। ଫିଲ୍ମ ଇଣ୍ଡଷ୍ଟ୍ରିରେ କୁହାଯାଏ ଯେ ସଫଳତା ପାଇଁ ଭାଗ୍ୟ ଥିବା ଦରକାର, ମାତ୍ର ବାସ୍ତବତା କିଛି ଭିନ୍ନ। ଏଠାରେ ସିଏ ତିଷ୍ଠିକି ରହିଯାଏ ଯିଏ କଠିନ ପରିଶ୍ରମ କରେ, ନହେଲେ ଭାଗ୍ୟ ବଳରେ ପାଇଥିବା ସଫଳତା ବେଶୀ ଦିନ ରହେ ନାହିଁ। ସେଥିପାଇଁ ଯେଉଁମାନେ ବଡ଼ ପରଦାରେ ହିରୋ କିମ୍ବା ହିରୋଇନ୍ ହେବାର ସ୍ୱପ୍ନ ଦେଖନ୍ତି, ସେମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଏହା ମଧ୍ୟରେ ଜଣେ ବିଦେଶୀ ଝିଅ ନିଜର କଠିନ ପରିଶ୍ରମ, ଆତ୍ମବିଶ୍ୱାସ ତଥା ଦୃଢ଼ ମନୋବଳରେ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଛନ୍ତି। କାନାଡାରେ ଜନ୍ମଲାଭ କରିଥିବା ତଥା ସେଠାରେ ବଡ଼ ହୋଇଥିବା ଜଣେ ସୁନ୍ଦରୀ ତଥା ହସିନା ଭାରତ ଆସିବା ପାଇଁ ମନ ବଳାନ୍ତି, କିନ୍ତୁ ପାଖରେ ଥାଏ ମାତ୍ର 5000 ଟଙ୍କା। ଏମିତି ପରିସ୍ଥିତିରେ ସେ ଭାରତ ଆସି ଅନେକ କଠିନ ପରିସ୍ଥିତିର ସାମ୍ନା କରନ୍ତି। ଶେଷରେ ତାଙ୍କର ପରିଶ୍ରମ ଆଗରେ ସବୁକିଛି ହାର ମାନେ। ଆଜି ସେଇ ଝିଅ 5 ମିନିଟ୍ ନାଚିଲେ ନିଏ କୋଟି କୋଟି ଟଙ୍କା। ସିନେମା ବାହୁବଳୀର ସୁପରହିଟ୍ ଗୀତ ମନହାରୀରେ ନିଜ କମର ବା ଅଣ୍ଟା ହଲାଇ ଘାଇଲା କରିଥିବା ନୋରାଙ୍କ ଭାରତ ଆସିବା କୌଣସି ସିନେମାର କାହାଣୀଠୁ କମ୍ ନୁହେଁ। ଯେତେବେଳେ ସେ ଭାରତ ଆସିଥିଲେ, ସେହି ସମୟରେ ତାଙ୍କ ପାଖରେ ପଇସା କମ୍ ଥିଲା, ହେଲେ ସ୍ୱପ୍ନ ବହୁତ ବଡ଼ ଥିଲା। ପ୍ରାରମ୍ଭିକ ଦିନରେ ସେ ଖାଇବାକୁ ମଧ୍ୟ ପାଉନଥିଲେ, ତଥାପି ସେ ହାର ମାନି ନଥିଲେ। ବର୍ତ୍ତମାନ ସେହି ନୋରା ଫତେହି ସଲମାନ ଖାନ ଓ ବରୁଣ ଧାୱନଙ୍କ ଭଳି ସିନେଷ୍ଟାରଙ୍କ ସହ ସ୍କ୍ରିନ୍ ସେୟାର କରି 5 ମିନିଟ୍ ପାଇଁ ନେଉଛନ୍ତି କୋଟି କୋଟି ଟଙ୍କା। ନୋରାଙ୍କ ଜନ୍ମ 6 ଫେବୃଆରୀ 1992 ମସିହାରେ। ସେ କାନାଡାର ମଣ୍ଟ୍ରିଏଲ ସହରରେ ଜନ୍ମ ହୋଇଥିଲେ। ତାଙ୍କର ବାପା ମା ମୋରକନ ମୂଳର ମୁସଲମାନ। ତାଙ୍କର ପିତାଙ୍କ ଭାରତ ସହ ସମ୍ପର୍କ ରହିଛି। ଛୋଟବେଳୁ ନୋରାଙ୍କ ସ୍ୱପ୍ନ ଥିଲା ବଡ଼ ପରଦାରେ ଛାଇଯିବାର। ଅଭିନୟ ପାଇଁ ସେ ଏତେ ପାଗଳ ଥିଲେ ଯେ ସବୁକିଛି ଛାଡ଼ିଦେଇ ଭାରତ ଚାଲି ଆସିଥିଲେ। ଭାରତ ଆସିବା ପୂର୍ବରୁ ନୋରା ଜଣେ ଭଲ ଡ୍ୟାନ୍ସର ଭାବରେ ପରିଚୟ ପାଇସାରିଥିଲେ। ହେଲେ ତାଙ୍କର ଅସଲ ସଂଘର୍ଷ ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ନୋରା ନିଜର ସିନେମାର ଯାତ୍ରା ହିନ୍ଦୀ ଫିଲ୍ମ ରୋରୁ ଆରମ୍ଭ କରିଥିଲେ। ମାତ୍ର ବାହୁବଳୀର ପ୍ରଥମ ଭାଗର ମନୋହାରୀ ଗୀତରେ ଡ୍ୟାନ୍ସ କରି ସେ ସମସ୍ତଙ୍କ ମନ ମୋହି ନେଇଥିଲେ। ଏହି ଗୀତ ହିଁ ତାଙ୍କୁ ରାତାରାତି ଷ୍ଟାର ସଜାଇଥିଲା। ଏହାପରେ ସେ ଦକ୍ଷିଣ ଭାରତୀୟ ସିନେ ଜଗତରେ ଗୋଟିଏଠୁ ବଳି ଆଉ ଗୋଟିଏ ଜବରଦସ୍ତ ଡ୍ୟାନ୍ସ କରି ଚମକିଥିଲେ। ଏହି ହଟ୍ ବୋଲ୍ଡ ଅଭିନେତ୍ରୀ ଜଣକ ଥରେ ଏକ ସାକ୍ଷାତକାରରେ କହିଥିଲେ ଯେ ଭାରତ ଆସିବାର ପ୍ରାରମ୍ଭିକ ଦିନରେ ସେ ଅନେକ କଠିନ ପରିସ୍ଥିତିର ସାମ୍ନା କରିଥିଲେ। ନା ତାଙ୍କ ପାଖରେ ରହିବା ପାଇଁ ଭଲ ସ୍ଥାନ ଥିଲା, ନା ଖାଇବା ପାଇଁ ଖାଦ୍ୟ। ତଥାପି ସେ ହାର ମାନିନଥିଲେ। ନିଜ ତ ପ୍ରତିଭା ଓ ଜିଦ୍ରେ ସେ ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ନାଁ କରିଥିଲେ। ପ୍ରାରମ୍ଭିକ ଦିନରେ ସେ ନଅ ଲୋକଙ୍କ ସହ ଏକ 3 ବିଏଚ୍ ଫ୍ଲାଟ୍ରେ ରହୁଥିଲେ। ଦୁଇ ଜଣ ଝିଅଙ୍କ ସହ ଗୋଟିଏ ହିଁ କୋଠରୀରେ ରହୁଥିଲେ। ନୋରା ସେହି ସମୟରେ ଅଣ୍ଡା ଓ ବ୍ରେଡ୍ ଖାଇ ଦିନ କାଟୁଥିଲେ। ତାଙ୍କର ଟଙ୍କା ଅନେକ ଏଜେଣ୍ଟ କାମ ଦେବା ବାହାନାରେ ହଡ଼ପ କରି ନେଇଥିଲେ। ନୋରାଙ୍କୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ ଜନ୍ ଆବ୍ରାହମ, ସଲମାନ ଖାନ ଭଳି ବଡ଼ ବଡ଼ କଳାକାରଙ୍କ ସହ କାମ କରନ୍ତି। ତାଙ୍କର ଆଇଟମ୍ ନମ୍ବରର ଡିମାଣ୍ଡ ଆକାଶ ଛୁଆଁ। ତାହା ସହ ସେ ଟିଭି ଶୋରେ ଜଜ୍ ଭାବରେ କାମ କରନ୍ତି। ମିଡିଆ ରିପୋର୍ଟ ଅନୁସାରେ ସେ 5ରୁ 6 ମିନିଟ୍ ଡ୍ୟାନ୍ସ ପାଇଁ 2 କୋଟି ଟଙ୍କା ନେଇଥାନ୍ତି। ଯିଏ ଦିନେ 5000 ଟଙ୍କା ନେଇ ଆସିଥିଲେ, ସେ ଆଜି 40 କୋଟିର ନେଟୱାର୍ଥର ମାଲିକାଣୀ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।